ସୁନା ଜିଜୁ।
ରାଜୀବ,
ତୁ କ'ଣ କରୁଛୁ କହିଲୁ? ତୁ ମୋ ସ୍ୱାମୀଙ୍କୁ ମାରିଦେବୁ ନା କ'ଣ? ରାଜୀବ, କିଛି ହେଇନି ତ? ଦେଖିଲ, ତମ ଗୋଡ଼ ଦେଖେଇଲ।
ହେ ହେ, ଷ୍ଟାର୍ଟ ହେଇଗଲା। ଆରେ, ତୁମକୁ ହାତ ଯୋଡ଼ୁଛି, ତମେ ଆଉ କାନ୍ଦ ନା। ୟାଠୁ ମତେ ତମ କାନ୍ଦିବାଟା ବେଶୀ କଷ୍ଟ ଦଉଛି। ଦେଖୁଛୁ ତ ଅନ୍ତରା?
କାଟୁଛି କି?
ନାଇଁ ନାଇଁ, ତମେ ଲଗାଅ ଲଗାଅ।
କ'ଣ ଦିଦି, ସ୍ୱାମୀଙ୍କ ସେବା କରିବାକୁ ଫୁଲ୍ ଚାନ୍ସ ମିଳିଯାଇଛି ନା? ଏ ସେବାରୁ ମୋତେ ଟିକେ ଚାନ୍ସ ଦିଅ।
ଅନ୍ତରା, ମୁଁ ତ ମେଡ଼ିସିନଟା ଲଗାଉଛି, ତୁ ଅଧିକଟା କ'ଣ କରିବୁ କହିଲୁ?
ଦିଅ ଦିଦି, ମୁଁ ବି ତ ତାଙ୍କ ଶାଳୀ ହେବି ନା। ତମେ ଦେଖେଇଲ ଜିଜୁ, ତମ ଗୋଡ଼ ଦେଖ। ତମ ଖଣ୍ଡିଆ ଦେଖିକି ମୋତେ ବହୁତ କଷ୍ଟ ହେଉଛି।
ହଁ, ଆରେ ଇଏ କ'ଣ? ମୋ ଶାଳୀର କଥାରୁ କ'ଣ ମତେ ଆଜି ଟିକେ ଅଲଗା ଅଲଗା ଲାଗୁଛି? କଥା କ'ଣ ଆଁ? ଅନ୍ତରା।
ହଁ, କ'ଣ ହେଲା ଜିଜୁ?
ଶୁଣ, ବେଶୀ ଚିନ୍ତା କରନା, ଆଉ ଏତେ ବ୍ୟସ୍ତ ହବା ନ ଦେଖେଇ କ'ଣ ଦରକାର ମତେ ସିଧା ସିଧା କହ, ହେଲା?
ଇଏ କ'ଣ ଜିଜୁ, ତମ ଗୋଡ଼ ଖଣ୍ଡିଆ ହେଇଛି ବୋଲି ମୁଁ ମଲମ ଲଗେଇ ଦେଉଛି, ହେଲେ ତମେ ଏମିତି କ'ଣ ପାଇଁ କହୁଛ?
ହଉ, ତୋର କିଛି ଦରକାର ନାହିଁ ଏକଥା ମୁଁ ମାନିଲି, କିନ୍ତୁ ମୋତେ କହ ତ ଜିଜୁ ତତେ କ'ଣ ସାହାଯ୍ୟ କରିପାରିବ, କହ।
ଇଏ କଥା କ'ଣ କି ଜିଜୁ?
ଆରେ ମୁଁ ଜାଣିଛି, ତୁ କହ କହ ମୋତେ।
ଜିଜୁ, ମୋର ଡିଗ୍ରୀ କମ୍ପ୍ଲିଟ୍ ହେଲା ପରେ ବାବା କହୁଥିଲେ ଗୋଟେ କୋର୍ସ କରିବୁ, ହେଲେ ପୁଣି କହୁଛନ୍ତି ତୁ ବାହା ହେଲା ପରେ ତୋ ଶାଶୁଘର ଲୋକ ଯାହା କହିବେ, ମାନେ ପାଠପଢ଼ା, ଚାକିରି, ତୁ ସେଇଆ କରିବୁ। ବାହାଘର ସରିଲା ପରେ ଘରେ ଖାଲି ବସିଲେ ବୋର୍ ଲାଗିବ ନା ଜିଜୁ?
ତାହେଲେ ତୁ କ'ଣ କିଛି କୋର୍ସ କରିବାକୁ ଚାହୁଁଛୁ ନା କ'ଣ?
ହଁ।
ଆଚ୍ଛା, ତାହେଲେ ଏଇଥିପାଇଁ ତୁମ ସ୍ୱାମୀଙ୍କୁ ତେଲ ମାରୁଛୁ ନା?
ତମେ କିଛି କୁହନା ଦିଦି, ମୋ ଜିଜୁ ପୁରା ସୁନା, କହିବା ମାନେ ବୁଝିଗଲେ। ମୁଁ କୋର୍ସ କରିବାକୁ ସହର ଯିବାକୁ ଚାହୁଁଛି ଜିଜୁ।
ହଉ ଠିକ୍ ଅଛି, ମୁଁ ବାବାଙ୍କ ସହିତ କଥା ହେଇ ତାଙ୍କୁ ମନେଇବାକୁ ଚେଷ୍ଟା କରିବି, ହେଲା?
ମୋ ସୁନା ଜିଜୁ।
ରାଜୀବ, ତୁ କ'ଣ କରୁଛୁ କହିଲୁ? ତୁ ମୋ ସ୍ୱାମୀଙ୍କୁ ମାରିଦେବୁ ନା କ'ଣ? ରାଜୀବ, କିଛି ହେଇନି ତ? ଦେଖିଲ, ତମ ଗୋଡ଼ ଦେଖେଇଲ।
ହେ ହେ, ଷ୍ଟାର୍ଟ ହେଇଗଲା। ଆରେ ତୁମକୁ ହାତ ଯୋଡ଼ୁଛି, ତମେ ଆଉ କାନ୍ଦ ନା। ୟାଠୁ ମତେ ତମ କାନ୍ଦିବାଟା ବେଶୀ କଷ୍ଟ ଦଉଛି। ଦେଖୁଛୁ ତ ଅନ୍ତରା?
ସରି ଜିଜୁ, ମୁଁ ଟିକେ ଖୁସି ହେଇଯାଇଥିଲି।
ଠିକ୍ ଅଛି, ମୁଁ ବାବାଙ୍କ ସହିତ କଥା ହେଇଯିବି, ହେଲା?
Thank you ଜିଜୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।